ତେବେ ଆପଣ ଇଏ ଓକିଲାତି ପେଶାକୁ କାହିଁକି ଆପଣାର କଲେ?
ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତୁ ସବାନ୍ଧବ ଭବତି। ତାର ମାନେ ହେଲା ଯେ ମଣିଷର ପ୍ରକୃତ ବନ୍ଧୁ କିଏ? ଯେ ଉତ୍ସବରେ ଆପଣଙ୍କ ସାଙ୍ଗରେ ଥିବ, ବିଳାସ ବ୍ୟସନରେ ଆପଣଙ୍କ ସାଙ୍ଗରେ ଥିବ, ଦୁର୍ଭିକ୍ଷରେ ଥିବ, ଗୋଟେ ବିପ୍ଳବ ବେଳେ ଥିବ, ରାଜଦ୍ୱାର ମାନେ କୋଉଟା, ମାନେ ଆମ ଯୋଉଟା କୋର୍ଟ କଚେରୀ, ଏବଂ ଶ୍ମଶାନରେ ବି ଆପଣଙ୍କ ସାଙ୍ଗରେ ଥିବ,
ମାନେ ଆପଣଙ୍କର ଭଲରେ ଥିବ, ମନ୍ଦରେ ଥିବ,
ସବୁବେଳେ ଯିଏ ଥିବ ସିଏ ହଉଛି ଆପଣଙ୍କର ବନ୍ଧୁ। ମୁଁ ସବୁ ଦୃଷ୍ଟିରୁ ଚିନ୍ତା କରି ଦେଖିଲି, ଆପଣ ଯୋଉ କହୁନାହାନ୍ତି ଯାହାର କିଛି ନାହିଁ ଅନ୍ୟ ଗତି ସିଏ କରିବ ଓକିଲାତି, ନା ସେଇଟା ହଉଛି ହୋମିଓପାଥି, ସେଇଟା ହଉଛି ରାଜନୀତି। ଯାହାର ନାହିଁ ଅନ୍ୟ ଗତି ସିଏ କରିବ ହୋମିଓପାଥି, ଯାହାର ନହବ ହୋମିଓପାଥି ସିଏ କରିବ ରାଜନୀତି। ଲାଷ୍ଟକୁ ଯାହାର ନହବ ରାଜନୀତି ସିଏ ପଳେଇ ଆସିବ କୋଉଠି? ଓକିଲାତି। ତା ମାନେ ଯୋଉ କହନ୍ତିନି କି ନରାଣାଂ ନାପିତଃ ଶ୍ରେଷ୍ଠ, ବାରିକ ମାନେ ହଉଛନ୍ତି ଚାରି ଯୁଗର ସିଆଣିଆ, ସେରକମ ମଣିଷ ମାନଙ୍କ ଭିତରେ ଆଜିକା ସମାଜରେ ସବୁଠାରୁ ସିଆଣିଆ ହଉଛନ୍ତି ଓକିଲ। ଯୋଉ ଲାଇନଟାକୁ ମୁଁ ନେଇକି ଆସିଛି।
ଆପଣ ଯେତେବେଳେ ଦି ଜଣଙ୍କ ଭିତରେ କିଛି ମନାନ୍ତର ହଉଛି, ମତାନ୍ତର ହଉଛି, ଅର୍ଥକୁ ନେଇ ହଉ ବା ସମ୍ପତ୍ତିକୁ ନେଇକି ହଉ, ଜାଗା ବାଡିକି ନେଇକି ହଉ, ନିଜର ଅଧିକାରରୁ ଯେତେବେଳେ ବଞ୍ଚିତ ହଉଛି, ଜଣେ ବଞ୍ଚିତ ହଉଛି ଆଉ ଜଣେ ବଞ୍ଚିତ କରୁଛି, ଜଣେ ଦୋଷୀ ଆଉ ଜଣେ ନିର୍ଦ୍ଦୋଷ।
ନିର୍ଦ୍ଦୋଷ।
ତ ଦି ଜଣଙ୍କ ଭିତରେ ଯେତେବେଳେ ଜଣେ ଆସୁଛି ଆପଣଙ୍କ ପାଖକୁ, ସେ ଦୋଷୀ ହଉ କି ନିର୍ଦ୍ଦୋଷୀ ହଉ, ଆପଣ କଣ କେବଳ ନିର୍ଦ୍ଦୋଷୀ ମାନଙ୍କର କେସ୍ ନିଅନ୍ତି ନା ଦୋଷୀ ମାନଙ୍କର ବି ନିଅନ୍ତି?
ଦୋଷୀ ନିର୍ଦ୍ଦୋଷର ମାନେ ଆମେ ଜମାରୁ ବୁଝୁନୁ। ଆମ ପାଖକୁ ଯିଏ ଆସିଲା ତାକୁ ଜିତେଇବାଟା ହଉଛି ଆମର ଲକ୍ଷ୍ୟ। ସେ ଭୁଲ କରିଥିଲେ ବି ଜିତେଇବା, ସେ ଠିକର ଥିଲେ ବି ଜିତେଇବା।
ଆପଣଙ୍କର କଣ ଲ ପାଠରେ ସେମିତି କିଛି ନାହିଁ ଯେ ଆପଣ ଭଲ କଥା କରିବେ ବା
ଆମ ଲ ପାଠରେ ଗୋଟେ କଥା ଅଛି, ହଜାରେଟା ଦୋଷୀ ପଛେ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ଦୋଷୀ ଆଉ ନିର୍ଦ୍ଦୋଷର କଥାଟା କେତେବେଳେ ଆସେ? ଯେତେବେଳେ ଆମ ଶାସ୍ତ୍ର କହୁଛି ସେଟା ପ୍ରମାଣ ହବା ଦରକାର। ବୁଝିପାରୁଛନ୍ତି? ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଗୋଟେ ଦୋଷୀକି ଆପଣ ଦୋଷୀ କହିପାରିବେନି କି ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କହିପାରିବେନି। ବାସ୍, ଆଉ ତା ମାନେ ସେ ଶବ୍ଦଟାର ପ୍ରୟୋଗ ହିଁ ଭୁଲ ବର୍ତ୍ତମାନ। ତେଣୁ ଆମେ ଯୋଉଟାକୁ ଦୋଷୀ ବୋଲି କହିବୁ ସେ ଦୋଷୀ, ଆମେ ଯୋଉଟାକୁ ନିର୍ଦ୍ଦୋଷ ବୋଲି କହିବୁ ସେଇଟା ହଉଛି ନିର୍ଦ୍ଦୋଷ।
ମାନେ ସାକ୍ଷୀ ପ୍ରମାଣ ଭିତ୍ତିରେ ଆପଣ ଦୋଷୀ ନିର୍ଦ୍ଦୋଷୀ ନ୍ୟାୟାଳୟ ନିଷ୍ପତ୍ତି ନେବ।
ଆମେ କିଛି ବୁଝୁ ସେ ସାକ୍ଷୀ ପାଇଁ ଆମେ ଯେତେ ଲେବୁଲ ଯାଇ ଯାଇପାରିବୁ।
ତ ଏଇ ଯୋଉ କଥାଟା ଅଛି ଆପଣଙ୍କ ପାଠରେ ଯେ ଦୋଷୀ ପଛେ 100 ଖସି ଯାଆନ୍ତୁ କିନ୍ତୁ ନିର୍ଦ୍ଦୋଷୀ ଗୋଟେ ଦଣ୍ଡ ନ ପାଉ, ୟାର କିଛି ସୁଫଳ ମିଳିଛି ନା ୟାର?
ଗୋଟେ ପଏଣ୍ଟ ଲାଗି ଆମେ ବଞ୍ଚିଛୁ ଓକିଲ ମାନେ।
କେମିତି?
ସେ ଗୋଟେ ପଏଣ୍ଟ।
କେମିତି?
ଆମେ ଯଦି ଦେଖିଲେ ଆଉ କିଛି ପରିସ୍ଥିତି ନାହିଁ, କେବଳ ହାତ ଟେକି କହିଦେବା ଆଜ୍ଞା ନିର୍ଦ୍ଦୋଷ ଲୋକଟା ଖାଲିଟା ଦଣ୍ଡ ପାଇବା, ମାନେ ଭୁଲ କରିନାହିଁ ସେ ମିଛ ସାକ୍ଷୀ ମିଛ ସାକ୍ଷୀ ନେଇକି ଆସି କରିଦଉଛନ୍ତି। କିନ୍ତୁ ସବୁବେଳେ ଦେଖନ୍ତୁ ଆପଣ ଥରେ ମାଜିଷ୍ଟ୍ରେଟଙ୍କୁ ରିକ୍ୱେଷ୍ଟ କରାଯିବ, ମିଲର ଆପଣ ଫାଇନାଲି ଚେଷ୍ଟା କରିକି ଦେଖନ୍ତୁ, ଲୋକଟା ଆଖିକି ଦେଖନ୍ତୁ, ସେ ଇମୋସନାଲ ସେଠି କରାଯିବ, ଦେଖନ୍ତୁ ସବୁ ଠିକ, ଇଏ ଲୋକଟା ଭୁଲ କରିଛି ବୋଲି 100 ଜଣ ଦେଲେଣି ମନ୍ତବ୍ୟ, କିନ୍ତୁ ମୁଁ ପଦୁଟିଏ କଥା କହୁଛି, ମଣିଷ ପଣିଆ ଭିତରକୁ ଆଣନ୍ତୁ, ତା ଆଖିକି ଦେଖିକି କୁହନ୍ତୁ ଇଏ କଣ ଭୁଲ କରିଛି, ନହେଲେ ଆପଣଙ୍କର ଗୋଟିଏ ଡିସିସନ ନେଇ ଲୋକଟା ଫାଶୀ ପାଇଯିବ କି 12 ବର୍ଷ ଜେଲ ପଡିଯିବ। ସେ ଗୋଟେ ପଏଣ୍ଟରେ 3ଟା ଖଣ୍ଡେ ଡେଟ୍ ପଳେଇବ, ମୋ କେସ୍ ବି ଜିତିଛି। ଏ ପଏଣ୍ଟ ବି ମୋ ପାଖରେ ଅଛି।
ଆଚ୍ଛା, ତାହେଲେ ଆପଣ ବୁଦ୍ଧିକୁ ଜୀବିକା କରିଛନ୍ତି, ଆପଣ ମାନଙ୍କୁ ବୁଦ୍ଧିଜୀବୀ ମାନଙ୍କ ଭିତରେ ଶ୍ରେଷ୍ଠ କୁହାଯାଏ।
ବୁଦ୍ଧିରେ 150 ଲୋକଙ୍କୁ ଟ୍ୟୁସନ କରିବି ବୁଦ୍ଧିରେ ମୁଁ।
ତ ଆପଣ ବହୁତ ବୁଦ୍ଧିଆ ବୋଲି ନିଜକୁ ଭାବନ୍ତି?
100%, 100%। ନହେଲେ ଆମେ ଓକିଲାତି କରିନଥାନ୍ତୁ।
ଆପଣଙ୍କ ବୁଦ୍ଧିମତାର ଗୋଟେ ପରିଚୟ ଦେଲେ ସିଧା ପ୍ରସାରଣରେ।
ଶହ ଶହ ଉଦାହରଣ ମୋ ପାଖରେ ଅଛି। ଯୋଉ ଯୋଉ କେସ୍ ଜିତିଛି ସେଗୁଡା ମୋ ବୁଦ୍ଧିମତ୍ତାରେ ହିଁ ଜିତିଛି।
ଗୋଟାଏ ଉଦାହରଣ।
ତେବେ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ହଠାତ୍ ଗୋଟେ ମୁଁ ଯୋଉଠି ଘର ଅଛି, ମୁଁ ଯୋଉଠି ଘରେ ରହୁଛି, ସେଇ 7-8ଟା ଘର ଛାଡିକି ଗୋଟେ ଛକଟେ ଅଛି। ସେ ଛକରେ ଜଣେ ଇଏ ବିକେ, କଣ କହିଲେ, ଖାସି କାଟିକି ବିକେ ମଟନ। ସେ ଦିନେ ଆସିକି ମୋ ପାଖରେ ପହଞ୍ଚିଲା, କହିଲା ଖଟୁଆ ବାବୁ, ଆଉ ଗୋଟେ ବୁଦ୍ଧି ଦରକାର ଥିଲା। ମୁଁ କହିଲି କଣ? ନା ମୁଁ ମଟନ କାଟିକି ରଖିଛି, ହଠାତ୍ ଜଣଙ୍କର ଗୋଟେ ପୋଷା କୁକୁର ଆସିକି ମୋ ମଟନ ଟିକେ ମୁହଁ ମାରିଦେଲା, କାମୁଡି ଦେଲା, ତ ମୁଁ ମଟନ ଟିକେ ଫିଙ୍ଗିଦେଲି। ବର୍ତ୍ତମାନ କଣ କରାଯିବ କହିଲେ, ସେ ପୋଷା କୁକୁରଟା କଣ କରାଯିବ, କଣ ଫାଇନ କାହାକୁ କରିବା? ତ ମୁଁ କହିଲି ସେ କୁକୁର ଯାହାର, ସେ ଖାସିର ଯେତିକି ପଇସା ତା ଉପରେ ଚାର୍ଜ କର, ସେ ଦବ ବାଧ୍ୟ ସେଟା, ତୋ ଜିନିଷକୁ ସେ ନଷ୍ଟ କରିଛି। ମୁଁ କହିଲି, କେତେ ଟଙ୍କାର ସେ ମଟନ ନଷ୍ଟ କରିଛି? ନା ଆଜ୍ଞା 500 ଟଙ୍କାର ବୋଧେ ପାଖାପାଖି, ଆଉ ପାଖାପାଖି ମୋର ବୋଧେ 2.5 କିଲୋ 3 କିଲୋ ଫଡିଆ ଦିଟା ଥିଲା, ଆଉ ଲେଗ ପିସ୍ ଦିଟା। ଆଉ ମୁଁ କହିଲି 500 ଟଙ୍କା ଫାଇନ କର। ନା ତାହେଲେ ମତେ ଆଜ୍ଞା 500 ଟଙ୍କା ଦିଅନ୍ତୁ। ମୁଁ କହିଲି କାହିଁକି? ନା ଆପଣଙ୍କ କୁକୁରଟା ମୁହଁ ମାରିଛି। ମୁଁ କହିଲି ଆରେ ବଢିଆ କଥା କହିଛୁ, ଆଚ୍ଛା ତୁ ତାହେଲେ ମତେ 700 ଟଙ୍କା ଫେରା। ସେ କହିଲା କାହିଁକି ଆଜ୍ଞା?
କାହିଁକି ନା ମୁଁ ଯୋଉ ତତେ ବୁଦ୍ଧି ଦେଲି ସେଇଥିପାଇଁ 1200 ଟଙ୍କା ମୁଁ ନିଏ। 1200ରୁ 500 ଗଲା, ଆଉ 700 ଟଙ୍କା ମତେ ଦେ। ବୁଝିପାରୁଛନ୍ତି ତ? ଓକିଲଙ୍କର ସମସ୍ତେ କହନ୍ତି ପୋଲିସଙ୍କର ଦି ପଟେ ଧାର, ଓକିଲ ମାନଙ୍କର ରାଉଣ୍ଡ ସେପ ଧାର, ଯୋଉଠି ହାତ ମାରିବେ କଟିବ ଆପଣ।
ଆଚ୍ଛା, ଠିକ ଅଛି, ଆପଣଙ୍କ ବୁଦ୍ଧିମତାର ତ ଆମେ ପରିଚୟ ପାଇଲେ। ତେବେ ଆମେ ଗୋଟେ ବିରତି ନେଇଯିବା। ବିରତି ନବା ପରେ ଆମେ ପୁଣି କଥା ହେବା। ଆପଣଙ୍କ ଉପରେ ଲୋକଙ୍କର ବହୁତ ଅଭିଯୋଗ ଅଛି, ଲୋକମାନେ ଆପଣଙ୍କୁ ରାଗନ୍ତି, ବହୁତ ରାଗନ୍ତି। ଦର୍ଶକ ବନ୍ଧୁ, ଆମେ ଧର୍ମାନନ୍ଦ ଖଟୁଆଙ୍କ ସାଙ୍ଗରେ କଥା ହଉଥିଲୁ, ତାଙ୍କ ଓକିଲାତି ବିଷୟରେ କଥା ହଉଥିଲୁ। ଏଇଠି ନେଇଯିବା ଗୋଟେ ବିଜ୍ଞାପନ ବିରତି।
ଆପଣ ବୁଝୁଛନ୍ତି ନା ନାଇଁ? ଲୋକ ଆମକୁ ଅଭିଯୋଗ କରିବେ ଢୋ, ଆମେ ପରା କାହାକି ଡରୁନି, କାହାକି ଡରୁ ନାହିଁ ଆମେ। କାହିଁକି କହିଲେ ବାୟ ପଏଣ୍ଟ ଆମେ ଆସିବୁ, ଯାହା ବି କହିବ ପଏଣ୍ଟରେ। ତମେ ମତେ ଚୋର କହିଦେବେ, ପ୍ରମାଣ କରିକି ଦେଖାଅ। ମୁଁ ତମ ଟଙ୍କା ଖାଇଗଲି, ପ୍ରମାଣ କରିକି ଦେଖାଅ। ସବୁ ପଏଣ୍ଟ ଉପରେ ଆମେ ରହୁ। ଲ ଆଣ୍ଡ ଅର୍ଡର ଟାକୁ ହାତରେ ଧରିକି ଆମେ ବସିଛୁ। ଏଇଆ ଧାରା ଏତିକି ଭୁଲ, ଏଇଆ ଭୁଲ ନାହିଁ, ଏଇଆ ବାସ୍।
ଆପଣ ଯେମିତି ହେଲେ ବୁଝେଇଦେବେ ଆଉ କଣ।